ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ଅଷ୍ଟମ ଶ୍ରେଣୀର ଯେଉଁ ଦ୍ୱିତୀୟ ବିଷୟ ରହିଛି ପରିମେୟ ସଂଖ୍ୟା, ତା ବିଷୟରେ ପଢ଼ିବା। ପରିମେୟ ସଂଖ୍ୟା ବା ରେସନାଲ୍ ନମ୍ବର। ତା ପୂର୍ବରୁ ଆମେ ଯାହା ସବୁ ପୂର୍ବରୁ ଜାଣିଛେ ସେଟ୍ ଅପରେସନ୍ ବେଳେ ବା ସପ୍ତମ ଶ୍ରେଣୀରେ ଯାହା ସବୁ ଜାଣିଛେ, ସେ ବିଷୟରେ ଟିକେ ଟିକେ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ କଥା ହେଲା ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ଯାହାକୁ ନ୍ୟାଚୁରାଲ ନମ୍ବର କୁହାଯାଏ ଏବଂ ତାକୁ ଇଂରାଜୀ ବଡ଼ ଅକ୍ଷର ଏନ୍ ଦ୍ୱାରା ତାର ସଂକେତ ଭାବରେ ଦର୍ଶାଯାଇଥାଏ। ଦୈନନ୍ଦିନ ଜୀବନରେ ଆମେ ଯେଉଁ ସଂଖ୍ୟା ସମୂହକୁ ବ୍ୟବହାର କରୁ, ସେଗୁଡ଼ିକୁ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା କହୁ। ଅର୍ଥାତ୍ ଗଣନ କାର୍ଯ୍ୟରେ ଆମେ ଯେଉଁ ବ୍ୟବହାର କରୁ ଶୂନ ବ୍ୟତୀତ ତ ସଂଖ୍ୟା ଗୁଡ଼ିକୁ ଯେଉଁ ଗଣନ ସଂଖ୍ୟା କହୁ, ଏହାକୁ ଏନ୍ ସେଟ୍ ଦ୍ୱାରା ଦର୍ଶାଯାଇଥାଏ। ଆଉ ଏନ୍ ସେଟ୍ଟିକୁ ଆମେ 1, 2, 3 ଏଇଭଳି ଭାବରେ ଦର୍ଶାଇଥାଉ। ଆଉ ସବୁବେଳେ ମନେ ରଖିବା ଯେ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ସେଟ୍ଟି ହେଉଛି ଅସୀମ ସେଟ୍, ଅସଂଖ୍ୟ ସଂଖ୍ୟା ଅଛି, ତାର ସରିଯିବ ନାହିଁ। ତାପରେ ଆସିଲା ଯେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଏକ୍ସଟେଣ୍ଡ ନ୍ୟାଚୁରାଲ ନମ୍ବର, ଅର୍ଥାତ୍ ଶୂନ ସହିତ ସମସ୍ତ ସ୍ୱାଭାବିକ ସଂଖ୍ୟାକୁ ନେଇ ଗଠିତ ସେଟ୍କୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ ବା ଏକ୍ସଟେଣ୍ଡେଡ୍ ନ୍ୟାଚୁରାଲ ନମ୍ବର ବା ହୋଲ୍ ନମ୍ବର ମଧ୍ୟ ତାକୁ କୁହାଯାଏ। ଏହାକୁ ଏନ୍ ଷ୍ଟାର ବା ଡବ୍ଲୁ ଦ୍ୱାରା ମଧ୍ୟ ଚିହ୍ନିତ କରାଯାଏ। ଏନ୍ ଷ୍ଟାର ହେଉଛି 0 ଟୁ ଅନୱାର୍ଡ଼, ଅର୍ଥାତ୍ ଅସୀମ ସେଟ୍। ଏହା ମଧ୍ୟ ଏକ ଅସୀମ ସେଟ୍। ଏହାପରେ ଆସିଲା ପୂର୍ଣ୍ଣ ସଂଖ୍ୟା ସେଟ୍। ମନେ ରଖିବା, ସମସ୍ତ ଧନାତ୍ମକ ସଂଖ୍ୟା, ଶୂନ ଓ ଋଣାତ୍ମକ ସଂଖ୍ୟା ସମୂହକୁ ନେଇ ଗଠିତ ସେଟ୍କୁ ଆମର ପୂର୍ଣ୍ଣ ସଂଖ୍ୟା ସେଟ୍ କୁହାଯାଏ। ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଇଂରାଜୀ ବଡ଼ ଅକ୍ଷର ଜେଡ୍ ଦ୍ୱାରା ତାକୁ ଦର୍ଶାଯାଏ, ଅର୍ଥାତ୍ ଇଣ୍ଟିଜରକୁ ଜେଡ୍ ଦ୍ୱାରା ଦର୍ଶାଯାଇଥାଏ। ଏଇଭଳି ଭାବରେ ଆମେ ଜେଡ୍କୁ ଦର୍ଶାଇ ପାରିବା, 0 ±1 ±2 ±3। ମନେ ରଖିବା, ଶୂନ ହେଉଛି ଏମିତି ଏକ ଅଙ୍କର ଯେଉଁ ବ୍ୟବହାର କରାଯାଏ, ତାହା ଧନାତ୍ମକ କିମ୍ବା ଋଣାତ୍ମକ ନୁହେଁ। ବର୍ତ୍ତମାନ ଏଇ କଥାଟି ଆସିଲା। ବର୍ତ୍ତମାନ ଆମେ ପଢ଼ିବା ପରିମେୟ ସଂଖ୍ୟା, ଅର୍ଥାତ୍ ଏଇ ବିଷୟର ପାଠ, ଯାହାକୁ କି ଆମେ ରେସନାଲ ନମ୍ବର ବୋଲି କହିଥାଉ। ଯଦି ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଏ ଓ କ୍ୟୁ କେବେ ବି ଶୂନ ନ ହୁଏ, ତେବେ ପି ବାଇ କ୍ୟୁକୁ ପରିମେୟ ସଂଖ୍ୟା କହନ୍ତି। ଅର୍ଥାତ୍ ଯଦି ଆମେ ଯେକୌଣସି ସଂଖ୍ୟାକୁ ନେଲେ, ପୂର୍ଣ୍ଣ ସଂଖ୍ୟାକୁ ନେଲେ, ଯଦି ତାକୁ ଆମେ ପି ବାଇ କ୍ୟୁ ରୂପରେ ପ୍ରକାଶ କରିପାରିବା, ତେବେ ତାହାକୁ ପରିମେୟ ସଂଖ୍ୟା କୁହାଯାଏ। ଆଉ କେବେ ବି ହରଟି ଅର୍ଥାତ୍ କ୍ୟୁ କେବେ ଶୂନ ହେବ ନାହିଁ। ସମସ୍ତ ପରିମେୟ ସଂଖ୍ୟାକୁ କ୍ୟୁ ସଂକେତରେ ପ୍ରକାଶ କରାଯାଏ, ଅର୍ଥାତ୍ ଇଂରାଜୀ ଅକ୍ଷର ବଡ଼ କ୍ୟୁ ଆକାରରେ ପ୍ରକାଶ କରାଯାଏ। ଏହାକୁ ମନେ ରଖିବା, ସମସ୍ତଙ୍କୁ ଆମେ ଆମର ତାଲିକା ପଦ୍ଧତିରେ ପ୍ରକାଶ କରିପାରିବା, କିନ୍ତୁ ଏଇ ଯେଉଁ ପରିମେୟ ସଂଖ୍ୟା ରହିଲା, ଏହାପରେ ନବମ ଶ୍ରେଣୀ କି ଅପରିମେୟ ମଧ୍ୟ ସଂଖ୍ୟା ପଡ଼ିବ, ତ ଏଇ ପରିମେୟ ସଂଖ୍ୟାକୁ ଆମେ କୌଣସି ତାଲିକା ପଦ୍ଧତିରେ ଦେଖିପାରିବା ନାହିଁ। କିନ୍ତୁ ଅନ୍ୟାନ୍ୟ ଯେଉଁ ପୂର୍ଣ୍ଣ ସଂଖ୍ୟା ରହିଲା, ସ୍ୱାଭାବିକ ସଂଖ୍ୟା ରହିଲା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ରହିଲା, ତାକୁ ଉଭୟ ତାଲିକା ଓ ସୂତ୍ର ପଦ୍ଧତିରେ ପ୍ରକାଶ କରିହେବ, କିନ୍ତୁ ପରିମେୟ ସଂଖ୍ୟାକୁ କେବଳ ସୂତ୍ର ପଦ୍ଧତିରେ ପ୍ରକାଶ କରିହେବ। ଅର୍ଥାତ୍ x such that x equal to p by q, p O q belongs to Z ଆଉ q not equal to 0, ଏଇଭଳି ଭାବରେ ଦର୍ଶାଯାଇପାରେ। ଆଉ କ୍ୟୁ ସେଟ୍କୁ ତାଲିକା ପଦ୍ଧତିରେ ଲେଖିହେବ ନାହିଁ। ଏନ୍, ଏନ୍ ଷ୍ଟାର, ଜେଡ୍ ଓ କ୍ୟୁ ସେଟ୍ ଗୁଡ଼ିକ ଅସୀମ ସେଟ୍। ଏବଂ ଏଇଠାରେ ମନେ ରଖିବା, ଯେଉଁ ସେଟ୍ ପ୍ରକ୍ରିୟାରେ ଆମେ ପାଠ ପଢ଼ୁଥିଲେ ଯେ N subset of N star subset of Z subset of Q, ଅର୍ଥାତ୍ ସମସ୍ତ ଗଣନ ସଂଖ୍ୟା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଭିତରେ ଅଛି, ସମସ୍ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯାହାକି ପୂର୍ଣ୍ଣ ସଂଖ୍ୟା ଭିତରେ ଅଛି, କାରଣ ଶୂନରୁ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଭିତରେ ଅଛି, ଏବଂ କ୍ୟୁ ଭିତରେ ସମସ୍ତ ସଂଖ୍ୟା ଗୁଡ଼ିକ ଅଛି, ଅର୍ଥାତ୍ ସମସ୍ତଙ୍କୁ ଆମେ ପି ବାଇ କ୍ୟୁ ରୂପରେ ପ୍ରକାଶ କରିପାରିବା। ତାକୁ ଭେନ୍ ଡାଇଗ୍ରାମରେ ଯେତେବେଳେ ଆମେ ଦର୍ଶାଯାଏ, ସବୁଠାରୁ ଛୋଟରେ ଏଠି ରହିଲା ଭେନ୍ ଡାଇଗ୍ରାମ ଏନ୍, ତାର ଯେଉଁ ବଡ଼ଟା ରହିଲା ଏନ୍ କାହା ଭିତରେ ଅଛି ନା ଏନ୍ ଷ୍ଟାର ଭିତରେ ଅଛି, ଏନ୍ ଏନ୍ ଷ୍ଟାର କାହା ଭିତରେ ଅଛି ନା ଜେଡ୍ ଭିତରେ ଅଛି, ଏବଂ କ୍ୟୁ ଭିତରେ ଅନ୍ୟ ସବୁଗୁଡ଼ିକ ରହିଛି। ଏହାପରେ ଆସିଲା ପାଠ ସଂଖ୍ୟା ରେଖା ବିଷୟରେ, ଯାହା ବିଷୟରେ କି ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିବା ପୂର୍ବରୁ ଆମେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ ସଂଖ୍ୟା ରେଖା ବିଷୟରେ ପଢ଼ିଛେ। ଏହି ବିଷୟରେ ଆମେ ଜାଣିବା। ସଂଖ୍ୟା ରେଖାରେ ଦର୍ଶାଯାଏ ଏମିତି ଗୋଟିଏ ସରଳ ରେଖାରେ ଏମିତି 0 +1 +2, ଶୂନରୁ ଡାହାଣକୁ ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ଶୂନର ବାମକୁ ତାର ବିଲୋମୀ ଅର୍ଥାତ୍ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ଦର୍ଶାଯାଏ। ସଂଖ୍ୟା ରେଖାରେ ଥିବା ଦୁଇଟି ବିନ୍ଦୁ ମଧ୍ୟରେ ଦୂରତାକୁ ଏକ ଏକକ କୁହାଯାଏ, ଅର୍ଥାତ୍ ଶୂନରୁ +1 ଗୋଟେ ଏକକ ବା ଶୂନରୁ -1 ଗୋଟେ ଏକକ। ନା ବୁଝିହେଲା ନା ନାହିଁ? ତାପରେ ଆସିଲା ଯେ ସଂଖ୍ୟା ରେଖାରେ ଶୂନର ଡାହାଣକୁ ସମସ୍ତ ଧନାତ୍ମକ ସଂଖ୍ୟା ଓ ବାମକୁ ସମସ୍ତ ଋଣାତ୍ମକ ସଂଖ୍ୟା ଗୁଡ଼ିକୁ ଦର୍ଶାଯାଏ। ସଂଖ୍ୟା ରେଖାରେ ଥିବା ଦୁଇଟି ବିନ୍ଦୁ ମଧ୍ୟରୁ ଯେଉଁ ବିନ୍ଦୁଟି ଡାହାଣରେ ଅବସ୍ଥିତ ତାର ସୂଚକ ସଂଖ୍ୟାଟି ପୂର୍ବ ସୂଚକ ବିନ୍ଦୁର ସଂଖ୍ୟାଠାରୁ ବଡ଼ ହେଇଥାଏ। ଅର୍ଥାତ୍ ସଂଖ୍ୟା ରେଖାର ଶୂନରୁ ଡାହାଣକୁ ଗଲେ ତାର ମୂଲ୍ୟ ବଢ଼ିବ, ଅର୍ଥାତ୍ ମୂଲ୍ୟ ବଢ଼ି ଚାଲିବ, ଆଉ ଶୂନରୁ ବାମକୁ ଆସିଲେ ମୂଲ୍ୟ କମିବ। କହିବାର ଅର୍ଥ ଶୂନ ଠାରୁ 1 ବଡ଼, 2 ଠାରୁ 3 ବଡ଼। ଶୂନ ଠାରୁ ଯଦି 1 ବଡ଼, 1 ଠାରୁ 2 ବଡ଼, ଅର୍ଥାତ୍ ଶୂନ ଠାରୁ ବି 2 ବଡ଼। କିନ୍ତୁ 1 ଠାରୁ 0 ସାନ, ଶୂନ ଠାରୁ ସାନ -1, -1 ଠାରୁ ସାନ -2, ଆଉ -3 ଠାରୁ -2 ବଡ଼ ହେଉଛି। ଅର୍ଥାତ୍ 2ର ଡାହାଣକୁ କିଏ ଅଛି? -1 ଅଛି, ତେଣୁ ସିଏ ବଡ଼ ହେଉଛି। କହିବାର ଅର୍ଥ ସଂଖ୍ୟା ରେଖାରେ ଥିବା ଦୁଇଟି ବିନ୍ଦୁ ମଧ୍ୟରୁ ଯେଉଁ ବିନ୍ଦୁଟି ଡାହାଣରେ ଅବସ୍ଥିତ ତାର ସୂଚକ ସଂଖ୍ୟାଟି, ଅର୍ଥାତ୍ ଶୂନର ଡାହାଣରେ ଅବସ୍ଥିତ କିଏ? 1, ତ ଶୂନ ଠାରୁ ସେ ବଡ଼। ସେରକ -2ର ଡାହାଣ ଅବସ୍ଥିତ କିଏ? -1 ବା 0 ବା 1, ଏମାନେ ସବୁ ବଡ଼ ହେବ। ବାମରୁ ଡାହାଣକୁ ଆସିଲେ ବଡ଼ ହେବ, ଆଉ ଡାହାଣରୁ ବାମ ଆଡ଼କୁ ଗଲେ ସାନ ହେବ, ବା ପ୍ଲସ୍ ହେଇକି ଚାଲିବ, ଏପଟକୁ ମାଇନସ୍ ହେଇକି ଚାଲିବ।